ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆହା ବୁଝାଇକି କହୁଛି ଶୁଣ ପଣ୍ଡିତା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ଆରେ ମୁଁ ଜନ୍ମିଥିଲି ଦାମୋଦର ରୂପରେ, ଆମେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ଦାମୋଦର ପ୍ରଭୁ ମତେ କୃପା ଛନ୍ଦ କର। ଦାମୋଦର ଦାମୋଦର ପ୍ରଭୁ ମତେ କୃପା ଛନ୍ଦ କର। ତାପରେ ଏଇଟା ଦାମୋଦର ପୁରାଣର କଥା, ଯେଟାକି ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ମୋର ରାଧା ମାଇଙ୍କର ନାମ ଥିଲା ରାଇ, ଆର ମୋର ନାମ ଥିଲା ଦାମୋଦର।
ବର୍ଷା ନାଇଁ ହୁଏ ବୋ।
ଯେ ଆମେ ପତି ପତ୍ନୀ ହେଇଥିଲୁ ସେଇ ଯୁଗରେ। ଯୁଗ ଯେତେବେଳେ ଶେଷ ହେଲା ସମୟରେ ପ୍ରଭୁ ମତେ ଗୋଟେ କଥାଟେ ଲୁକାଇଲ ହୁଏ। ନିଜର ମାଇକିନା କେ କାଣା ଲୁକାସି କେ? ତମେ କାଣା ଲୁକାନି ବୋଇଲି? ନାଇଁ ପ୍ରଭୁ, ମତେ ଗୋଟେ କଥାଟେ ଲୁକାଇଲ। ବାବୁରେ, ମୁଇଁ କାଁ କଥା ଲୁକାନି ବୋଲି ଆଶ୍ଚର୍ଯ୍ୟ ହେଇଗଲେ। ଆଗ ଆଶ୍ଚର୍ଯ୍ୟ ହୋଇ କହିଲୁ, ଆଗ କେଉଁ କଥା ତୁମକୁ ଗଛ କର। ଆଗ ରାଇ କହିଲେ, ହେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ। ବାବୁରେ, ଆଗ ସ୍ୱାମୀ ସ୍ତ୍ରୀ ମାନର ଚୁରା ପ୍ରୀତି ରୁହେ, ଆଗ ସ୍ୱାମୀ ସ୍ତ୍ରୀ ମାନର ଚୁରା ପ୍ରୀତି ରୁହେ, ସୁଖ ଜନେ ସାଧୁ ଜନେ ଥାଏ ଅନ୍ୟମାନେ ଚୁରା ପ୍ରୀତି। ବାବୁରେ, ଯେତେବେଳେ ରାଇ କହେ, ପ୍ରଭୁ ମତେ ଗୋଟେ କଥା ଲୁକାଇଲ। ତ କାଁ କଥା ଲୁକାନି? ଯେ ନାଇଁ, ମତେ ଚୁରା ପ୍ରୀତି କଥା କେବେ ନି କହେ। ଆରେ ସ୍ୱାମୀ ସ୍ତ୍ରୀ ମାନଙ୍କର କେବେ ଚୁରା ପ୍ରୀତି ନି ହୁଏ। ପାଞ୍ଚ ଖଣ୍ଡ ଗାଁ ଡାକି କରି, ବନ୍ଧୁବର୍ଗ ଡାକି କରି, ବ୍ରାହ୍ମଣ ବେଦ ମନ୍ତ୍ର ପଢି କରି, ଅଗ୍ନିକେ ସାକ୍ଷୀ ରଖିକି ଗୋଟେ ଝିଅକେ ଏବଂ ଗୋଟେ ପୁଅକେ ବିହା କରାଯାଏ, ଯେ ତାଙ୍କର ଖୁଲମ ଖୁଲା ପ୍ରୀତି, ଲୁକା ପ୍ରୀତି ନୁହେଁ। ଚୁରା ପ୍ରୀତି କେନ୍ତା? ହେ ବାର୍ତ୍ତରାକେ ଯିବାର ହେଲୋ, ହେ କାଠିତରାକେ ଯିବାର ହେଲୋ, ବନ୍ଦାରେ ଯାଉଛେ ଝାଡ଼ା ବଲବାର ହେଲା ବି ହେଲୋ ହେଲୋ କରି କହୁଛୁ। ହେଟା ହଉଛେ ଚୁରା ପ୍ରୀତି। ତ ପ୍ରଭୁ, ମତେ ହେନ୍ତା ଚୁରା ପ୍ରୀତି ଦରକାର ବୋଇଲେ। ଇ ଯୁଗେ ନି ହୁଏ, ସତ୍ୟ ଯୁଗରେ ବି ନି ହୁଏ, ତ୍ରେତୟା ଯୁଗେ ବି ନି ହୁଏ, କେନ୍ ଯୁଗେ ହେବା? ଆର୍ କାହା ଲାଗି ରାଧା ଲାଗି ଜନ୍ମ ହେଇଛେ? ତାପରେ ଆକାଶ ହୁତ ପରେ ଦୁଃଖ ରାଧା ଆର୍ ମୋ କୃଷ୍ଣ ବେଗ ପାଇଁ ଭଣଜା। ତେଣୁ କରି ସୁବାହୁ ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ଗ୍ରହଣ କଲେ। ଆଜ୍ଞା କହିଥିଲେ ଯେ କାହା ଲାଗି ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ କରିଛନ୍ତି? ତାପରେ ଇଥୁର କାରଣ ହେଲା ସୁବାହୁ ଦ୍ୱାପର ଦୁଃଖ ରାଧା ମୁଖେ ବି କୃଷ୍ଣ ଆମ୍ଭେ ମାଇ ଭଣଜା, ଚୁରା ପିରତି ହେବ ବଡ଼ ମଜା। ଇ ଗୋପେ ଶିର ଚରିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଇ ଗୋପ ଲୋକାନୁ ଜାଣୁଛନ୍ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି। ହେଲେ ତ ଆମେ ସ୍ତ୍ରୀ ପୁରୁଷ। ବାବୁରେ, ଏଇ ଗୋପେ ଶିର ଚରିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ସେଥିଲାଗି କୃଷ୍ଣ ଦ୍ୱାପରେ ଜନ୍ମ ହେଲେ। ଇଟା ତ ଦାମୋଦର ପୁରାଣର କଥା କହିନି, ହରିବଂଶର କଥା ବି କହିନି, ହରବର୍ଣ୍ଣ୍ୟ ବ୍ରହ୍ମବୈବର୍ତ୍ତର କଥା କହିନି, ହେଟା ବି ହରବର୍ଣ୍ଣ୍ୟ। ନବମ ସ୍କନ୍ଧ ଭାଗବତ କଥା ବି କହିନି, ହେଟା ବି ହରବର୍ଣ୍ଣ୍ୟ। ଶାନ୍ତିରେ ବସିଲେ ଯା ହେସା। ବାବୁରେ, ଧୀର ପାନ ପଥର କାଟେ, ହରବର ଥୁତନା ବି ଫାଟେ। ଆର୍ ଫାଟବା। ବାବୁରେ, ସଖା, ଇ ଗୋପେ ଶିର ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଆଗ ବିରତା ଘଟନ କେ କରିବ ଆନ। ଆର୍ ଭଣେ ଅଧମ ବିପିନ ପ୍ରାଣ ଧନ ଯେ ଏତେଣୁ ରାଧା ଠାରେ ମୋର ମନ। ବାବୁରେ, ଯାହା ବି ହଉ, ଏଟା ଗୋଟେ କଳାକାର ଏରିଆ ତଥା ବୌଦ୍ଧ ଏରିଆ ହଉଛି ଆମର କଳାକାର ଏରିଆ। ବୌଦ୍ଧ ଆଉ ସୋନପୁର କେତେ ଟାଇମ ଲାଗିଛି। ତେଣୁକରି କିଛି ଗୋଟେ ମେସେଜଟେ ଦର୍ଶକ ବନ୍ଧୁମାନଙ୍କୁ ଦେବା ଲାଗି।